ଆପଣମାନେ ତ ସବୁ ପ୍ରକାର ପକୁଡ଼ି ଖାଇଥିବେ, କିନ୍ତୁ ମୋ ବୋଉ ଷ୍ଟାଇଲରେ ଆଜି କୋବିରେ ପକୁଡ଼ି ଦେଖିବା। ତ ଇଏ ଫୁଲକୋବିରେ ପକୁଡ଼ି ଖାଇଥିବ। ବୋଉ, ଆଜି ଫୁଲକୋବିରେ ପକୁଡ଼ି କରାହବ ନା?
ହଁ, ଫୁଲକୋବିରେ ପକୁଡ଼ି।
ଆଜି ଫୁଲକୋବିରେ ପକୁଡ଼ି କରାହବ, କାରଣ ଏଇଟା ଆମର କେବେ କରାହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ କରାହବ। ବୋଉ କାଟିକିନି ଛୋଟ ଛୋଟ ପିସ୍ ପୁରା ରଖିଦେଇଛି। ଛୋଟ ଛୋଟ ପିସ୍ କଲେ ସିଝିବ ବଗା। ଦେଖିବା ତ ଏଥିରେ ବୋଉ କଣ କଣ ପକା ହେଇଛି ବିହନ?
ପିଆଜ, ଭେସୁଙ୍ଗା ପତ୍ର, ଜିରା।
ପିଆଜ, ଭେସୁଙ୍ଗା ପତ୍ର, ଜିରା, ଲଙ୍କା ସବୁ ଲୁଣ ନୁଳି ଦେଇକିନି ପୁରା ଗୋଳେଇ ଦିଆ ହେଇଛି।
ଲଙ୍କା।
ଖାଲି ୟାକୁ ୟା ଭିତରେ ପକା ହେଲା। ଏବେ ତାକୁ ଭଲ ଭାବରେ ଗୋଳେଇ ଦବା। ତାପରେ ତେଲ କଡେଇ ଆମର ବୋଇ ଯାଇଛି। ତେଲ କଡେଇ ଲଗା ହେଲା ନା? ତେଲ କଡେଇ ପୁରା ଲାଗି ଯାଇଛି। ଏବେ ତାକୁ ପୁରା ହିଟ୍ ହେଲେ ୟାକୁ ଗୋଳେଇ ଦେଇକିନି ପକେଇବା। ମୋ ବୋଉ ଏବେ କରିବାରେ ବ୍ୟସ୍ତ ଅଛି। ବୋଉ, ତ ଏଇ ମାନେ କୋବିରେ କରିବାଟା କେବେଠୁ ଶିଖିଛୁ?
ଶିଖିଛି, ବାପା ଶିଖେଇ ଦେଇଥିଲେ।
ଏଇଟା କୁହାଯାଏ ଭେଜିଟେବୁଲ ନାଇଁ?
ଭେଜିଟେବୁଲ ପକୁଡ଼ି।
ଭେଜିଟେବୁଲ ପକୁଡ଼ି ୟାକୁ କୁହାଯାଏ। ଆଉ ଆଉ ଏଇଟା ତ ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି।
ପକୁଡ଼ି ଆଉ।
କେମିତି ହଉଛି, କୋଉ ପ୍ରଣାଳୀରେ ହଉଛି, ଆପଣମାନେ ଖାଇଥିବେ କି ନ ଖାଇଥିବେ ଏଇଟା ମୁଇଁ ଜାଣିନି। ତ ଫାର୍ଷ୍ଟ ଟାଇମ୍ ମୋ ବୋଉ ବନଉଛି। ଖାଇସାରିଲା ପରେ ତାର ରିଆକ୍ସନଟା ଜଣେଇବି ସେ କେମିତି। ଦେଖିବା, ପକୁଡ଼ି ଦେଇକିନି ପାଣି ଦେଇକିନି ସୁଢା ଟିକେ ଦିଆ ହେଇଯିବ। ସୁଢା ଅଳ୍ପ ମାତ୍ରାରେ ଦେଇ ଦିଆହେଇଛି, ନହେଲେ ନାହିଁ ବେଶୀ ଦେଇଦେଲେ ପୁଣି ସେ ଟାଣି ନେବ ତେଲ ନାଇଁ। ସେଇଥିପାଇଁ ଅଳ୍ପ ମାତ୍ରାରେ ମୋ ବୋଉ ତାକୁ ସୁଢା ଦେଇ ଦେଇକିନି ଭଲ ଭାବରେ ଦେଖ ଗୋଳେଇ ଦଉଛି କେମିତି। ଦେଖ ବୋଉ, ଏତିକି ଲଙ୍କା ତୁ ଖାଇପାରିବୁ? ଖାଇଦେବୁ?
ଖାଲି ବାଟେ ନାହିଁ, ତରକାରୀ ପତ୍ର ହଉ, ବରା ପକୁଡ଼ି ହେଲେ ସବୁ ତକ ଆଉ ପାଇବନି ଯେତିକି ଲଙ୍କା।
ଏତେ ଆମର ପକୁଡ଼ି ହବା ପାଇଁ ପ୍ରିପାରେସନ ପୁରା ରେଡି ହେଇସାରିଲା ନା, କିନ୍ତୁ ଦେଖିବା ପିଆଜ ପୁଣି ଖାଇବା ପାଇଁ ପୁରା ରେଡି। ମାନେ ପକୁଡ଼ି ନ ପଡୁ ନ ତେଲରେ ଆମେ ପିଆଜ ପୁରା କାଟି କୁଟାଇନି ରେଡି। କେତେବେଳେ ହବ ଖାଲି ଖାଇବା ପାଇଁ ଆମେ ଅଛୁ। ଆଉ ଦେଖିବାକୁ ଲଡୁ ଆସିଛି ଏଇ ମିଠା ବକ୍ସରେ। ବୋଉ, ଖାଇବୁ ନା?
ନା, ମୁଁ ଖାଇବିନି, ମୋ ମୁଣ୍ଡ
ମୁଣ୍ଡଟା ଘା ହେଇଛି, ମୋ ବୋଉର ଖାଇବନି। ବାପା ଏବେ ଲଡୁ ଗୋଟେ ଖାଇଦେବେ। ବାପା, କେମିତି ଲାଗୁଛି ଟିକେ କହିଦେଲ ଲଡୁଟା।
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖିବା ତ ତେଲ ପୁରା ହେଇଗଲା ହିଟ୍। ଏବେ ମୋ ବୋଉ ପକେଇବ। ଆଉ ଦେଖିବା ତ ପକୁଡ଼ିଟା ଛୋଟ ଛୋଟ ପକା ହଉଛି। ଛୋଟ ଛୋଟ କଲେ ବେଶୀ ଟେଷ୍ଟ ଆସିବ ନାଇଁ ବୋଉ? ଦେଖିବା ତ ଆମ ପୁରା ପକୁଡ଼ି ପୁରା ରେଡି, ଲାଲି ଲାଲି ହେଇଯାଇଛି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଦେଖ ଦେଖ, ଖାଲି ପକୁଡ଼ି ଛାଣା ହେଇଛି ଆଜି। ପୁଣି ତାପରେ ଛାଣା ହବ ଏଇଟା। ଏଇଟା ହଉଛି ସଖନଳି ଗୋଟେ ସାଉ ଜିରା। ଦେଖୁନ କେମିତି ହେଇଛି, ମସ୍ତ ଦେଖାଯାଉଛି ନାଇଁ ନା? ମୁଁ ଏଇଟା ବଢିଆ ଲାଗୁଛି କୋବି ପକୁଡ଼ିଟା। ପିଆଜ। ଯେହେତୁ ପାମ୍ପଡ଼ ପୁରା ରେଡି ହେଇଗଲା, ପାମ୍ପଡ଼ ଆଉ ଛାଣା ହବନି, ପାମ୍ପଡ଼ ଦି ଛାଣା ହବ। ଦେଖ କେତେ ପାମ୍ପଡ଼ ଛାଣା ହେଇଛି। ଫାଇନାଲି ସାଙ୍ଗମାନେ, ଆମେ ପୁରା ଖାଇଦେଲି ମୁଇଁ ପେଟେକିନି। ଦେଖିବାକୁ ପୁରା ମୋ ପେଟ ପୁରା ଟୁମ୍ ଫୁଲ ହେଇଗଲା।
ମୋ ପେଟ ପୁରା ଫୁଲ, କାହିଁକିନା ମୋ ବୋଉ ଖାଇବ, ସେ ତାର ସରିଲେ ଖାଇବ। ମୁଇଁ ତ ପୁରା ଖାଇଲି, ପୁରା ମସ୍ତ ଲାଗୁଥିଲା। ଆଉ କୋବିଟା ଯୋଉ ପକା ହେଇଛି, ଏଇଟା ପୁରା ସିଝିଛି ପରଫେକ୍ଟଲି, ପୁରା ଭେଜିଟାବୁଲ ଲେଖା ଲାଗୁଛି। ଆଉ ଭେଜିଟାବୁଲ ଦେଖିଆ, ଟିକେ କହିଦେଲ କେମିତି ଲାଗିଲା ଟିକେ।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ଲୁଣ ପାଇବା କଥା।
ଆଉ ଟିକେ ଲୁଣ ପାଇବା କଥା। ଆଉ ଆମେ ବି ଖାଇଲୁ। ଆଉ ଯଦି ଆପଣମାନେ ଏମିତି ଟ୍ରାଏ କରିବାକୁ ଯାଉଛନ୍ତି, ଏମିତି କୋବି ପକେଇକିନି ଟ୍ରାଏ କରିବେ ଥରେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ନଳି ପୁରା ଫୁଲ ହେଇଗଲା। ଆହୁରି ତଥାପି ଛାଣା ଚାଲିଛି, ଆଉ ଅଳ୍ପ ଛାଣା ହବ, ତାପରେ ରେଡି ହେଇଯିବ। ଆଉ ପାମ୍ପଡ଼ ପୁରା ଗାଙ୍ଗୁଲା ପୁରା ଫୁଲ। ଆଉ ମୋ ବୋଉ ସେ ତାର କାର୍ଯ୍ୟକ୍ରମରେ ଲାଗିଛି। ସେ ଲଙ୍କାଟା ଛାଣା ହଉଛି, ଲଙ୍କାଟା ଛାଣିଲେ ଫୁଟିବ ଭଲ। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ପାମ୍ପଡ଼ ଅଛି, ଏଟା ଅଛି ସକନଳି, ଆଉ ମୋ ବୋଉର ଏଇଟା ହଉଛି ଲଙ୍କା ସ୍ପେଶାଲ, ମୋ ବୋଉ ସବୁ ଖାଇବ। ଆଉ ଉଲି ଆଉ ପକୁଡ଼ି ମୋ ବୋଉ ଏବେ ଖାଉଛି। ଆମେ ଖାଇସାରିଲୁ ନା, ଆମର ପେଟ ପୁରା ଫୁଲ ହେଇଗଲା। ମୋ ବୋଉ ଏବେ ଖାଉଛି। ବୋଉ, କେମିତି ଲାଗୁଛି ଟିକେ କହିଦେଲୁ।
ଭଲ ଲାଗୁଛି।
ଭଲ ଲାଗୁଛି?
ଟେଷ୍ଟ ଲାଗୁଛି, ଗରମ ଗରମ କରାହେଇଛି।
ଗରମ ଗରମ କରାହେଇଛି। ତାପରେ ଶୀତ ଦିନ ଟିକେ ଆସିଲା ନା, ସେଥିପାଇଁ ଖାଇବା ପାଇଁ ଗରମ ଗରମ ଟିକେ ମଜା ଆସୁଛି ନାଇଁ? ଆଉ ଟେଷ୍ଟି ଟେଷ୍ଟି ଲାଗୁଛି। ଆଉ ଦେଖିବା ଲଙ୍କା ତୁ ଖାଇଲୁ, ତୁ ଯୋଉ କହୁଥିଲୁ ଲଙ୍କା ଖାଇଦବୁ, ଦେଖିବା ଖାଇପାରୁଛୁ ନା ନାହିଁ, ଦେଖିବା ଦର୍ଶକ ବନ୍ଧୁ ମାନେ ଜାଣିବେ ଯେ।
ଏଇ ଲଙ୍କା।
ଏଇଠି ଲଙ୍କା। ହଁ, ମୁଁ ଖାଉଛି ରେ ଲଙ୍କା ଗୋଟେ ଗୋଟେ। ପିଆଜ ସାଙ୍ଗେ, ମାନେ ତେଲ ଜିନିଷ ସାଙ୍ଗରେ ପିଆଜ ଟିକେ ଖାଇଲେ ଟିକେ ମଜା ଆସେ। ଆଉ
ଲଙ୍କା।
ଲଙ୍କା ଟିକେ ଭଲ ଲାଗେ। ଆଉ
ଟେଷ୍ଟି ଲାଗେ।
ଦେଖିପାରୁଥିବେ, କୋବି ତ ଏଠି ନାହିଁ, ଏଠି ଅଳ୍ପ ମାତ୍ରା ଅଛି, ପୁରା ସିଝିକିନି ପୁରା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା କୋବିଟା। କୋବିଟା ପୁରା ସିଝି ଯାଇଛି, ଦେଖ ଏଠି ଫଟ ଫଟ କିନି ବାହାରି ପଡୁଛି। ଏଇଟାକୁ ଖାଇବାକୁ ମଜା ଆସିବ ନାଇଁ?
ଆ କି ମଜା!
ମଜା ଆସୁଛି ନାଇଁ?
ବଢିଆ ମଜା ଆସୁଛି।
ସଂକ୍ରମଣରେ ଠିକରେ ପାଗରେ ସେ ଲୁଣ ଦେଇଛି, ସେଥିପାଇଁ ବେଶୀ ଭଲ ଲାଗୁଛି।
ମୋ
ଭଲ ଲାଗିଲାନି ତ? ସେମିତି ଛଣାଛଣି ଟିକେ ସନ୍ଧ୍ୟା ଟାଇମରେ ଖାଇଲେ ଟେଷ୍ଟି ଲାଗେ, ଭଲ ଲାଗେ ଟିକେ ଆଉ।
ଟେଷ୍ଟି ଲାଗେ ନାଇଁ?
ଆରାମ ଲାଗେ।
ଆଉ ବାବା, ପାମ୍ପଡ଼ଟା କେମିତି ଲାଗିଲା ଟିକେ କହିଲନି?
ପାମ୍ପଡ଼ ମୁଁ ଖାଇନି।
ପାମ୍ପଡ଼ ଖାଇନ? ଏ ହେ, ଏଇଠି ନିଅ ପାମ୍ପଡ଼।
ଖାଇବିନି, ଖାଇବିନି।
ଖାଇବିନି ବାପା, ପେଟ ପୁରା ଖାଇ ଦେଇଛି ପକୁଡ଼ି ଆଉ ନାଇଁ?